ଆଜି ଭଦ୍ରକ ଜିଲ୍ଲା ଗୋଲ୍ଡେନ୍ ହୋଟେଲରେ ରାଜ୍ୟ ମାନବାଧିକାର ମିଶନର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଦିଲୀପ କୁମାର ଧଳ, ମାନବାଧିକାର ମିଶନର ମିଡିଆ ସେକ୍ରେଟାରୀ ନିରୋଜ କୁମାର ଆଇଚ, ଉପସଭାପତି ଇନ୍ଦ୍ରଜିତ ରାୟ, ମନୋଜ ରାୟ, ରାଜୀବ ଲୋଚନ ରାୟ ପ୍ରମୁଖଙ୍କ ନେତୃତ୍ୱରେ ଏକ ବାର୍ଷିକ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ଲୋକମାନଙ୍କ ସାମ୍ବିଧାନିକ ଓ ମୌଳିକ ଅଧିକାରରୁ ବଞ୍ଚିତ ହୋଇ ଉପଯୁକ୍ତ ନ୍ୟାୟ ପାଇପାରି ନାହାନ୍ତି, ତେଣୁ ତାର ନିରାକରଣ କରାଯାଇ କିପରି ଭାବରେ ଲୋକମାନେ ନ୍ୟାୟ ପାଇପାରିବେ ଏବଂ ଶୋଷଣର ଶିକାର ହେବେ ନାହିଁ, ଏହି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ପରେ ଜିଲ୍ଲାର ନୂତନ କାର୍ଯ୍ୟକର୍ତ୍ତାମାନଙ୍କର ପଦପଦବୀ ବଣ୍ଟନ କରାଯାଇଥିଲା। ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।